କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ବିରୋଧ। କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ବିରୋଧ କରି ବିଭିନ୍ନ ଚାଷୀ ସଂଗଠନ ସହିତ କଂଗ୍ରେସ ଓ ବାମପନ୍ଥୀ ଦଳମାନେ ଯେଉଁ ଭାରତ ବନ୍ଦ ଡାକରା ଦେଇଥିଲେ, ତାର ପ୍ରଭାବ ଭଦ୍ରକରେ ପଡ଼ିଛି। ଏହି ଉପଲକ୍ଷେ ନବନିର୍ମାଣ କୃଷକ ସଂଗଠନର ଯୁବ ଓ ଛାତ୍ର ସଂଗଠନ ପକ୍ଷରୁ 16 ନମ୍ବର ଜାତୀୟ ରାଜପଥକୁ ନୂଆ ବସ୍ଷ୍ଟାଣ୍ଡ ନିକଟରେ ଅବରୋଧ କରାଯିବା ପରେ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ସେହିପରି କଂଗ୍ରେସ ଓ ବାମପନ୍ଥୀ ଦଳମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହିତ କୋର୍ଟ ଗେଟ୍କୁ ଚାବି ପକାଇ ବିକ୍ଷୋଭ ଓ ପ୍ରତିବାଦ କରିଛନ୍ତି। ଫଳରେ ଓକିଲ ଓ ବିଚାରପତିମାନେ କୋର୍ଟକୁ ଯାଇ ନପାରି ଫେରିଯାଇଛନ୍ତି। ସେହିପରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଚାବି ପକାଇବା ଯୋଗୁଁ ସେଠାରେ ମଧ୍ୟ ସରକାରୀ କାର୍ଯ୍ୟ ବନ୍ଦ ରହିଛି। ତେବେ କେନ୍ଦ୍ର ସରକାରର ଯେଉଁ କୃଷି ବିଲ୍ ପାରିତ କରୁଛନ୍ତି, ତାହା କୃଷକ ବିରୋଧୀ ଓ ପୁଞ୍ଜିପତିମାନଙ୍କ ସ୍ୱାର୍ଥ ପାଇଁ ହୋଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେଣୁ କେନ୍ଦ୍ର ସରକାର ଏହି କୃଷି ଓ କୃଷକ ମାରଣା ବିଲ୍କୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ବୋଲି ସେମାନେ ଦାବି କରିଛନ୍ତି।
ଦିନ ନରେନ୍ଦ୍ର ମୋଦି ସରକାର ଲୋକସଭା ଓ ବିଧାନସଭାରେ ଯେଉଁ ଚାଷୀ କଳା ଆଇନ ପାସ୍ କରିଛନ୍ତି, ତାର ପ୍ରତିବାଦରେ ଆଜି କଂଗ୍ରେସ ଦଳ, ବିଭିନ୍ନ ରାଜନୈତିକ ସଂଗଠନ, ବିଭିନ୍ନ କୃଷକ ସଂଗଠନ ଆଜି ରାଜରାସ୍ତା ଉପରେ ବିଭିନ୍ନ ସଂଗଠନ ଆଜି ଚାଷୀମାନଙ୍କ ପାଇଁ ବାହାରିଛି।
ଯେଉଁମାନେ ରାସ୍ତା ରୋକ କରୁଛନ୍ତି, ଆଜି ଭାରତ ବନ୍ଦ କରୁଛନ୍ତି, ତାଙ୍କୁ ସମର୍ଥନ କରାଯାଉଛି ଏଇଥିପାଇଁ ଯେ କୃଷକ ବିରୁଦ୍ଧରେ ଯେଉଁ ଆଇନ ଆଣିଛନ୍ତି କେନ୍ଦ୍ର ସରକାର, ତାକୁ ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ତରଫରୁ ସମର୍ଥନ ରହିବ। କଂଗ୍ରେସ ଦଳ ସବୁ।
ନାସିରୁଦ୍ଦିନ ଖାନ।
ତ କ'ଣ ହେଇଛି? ଯୋଉ ରାସ୍ତାରୁ କାହିଁ କରିଛନ୍ତି?
ଆଉ ଯେଉଁ ଚାଷୀ ବିରୋଧୀ ବିଲ୍ ଗୋଟେ ଆଣିଛି ବିଜେପି ସରକାର,
ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
କୃଷକ ସଂଗଠନ 25 ଡିସେମ୍ବର 25 ତାରିଖ ଭାରତ ବନ୍ଦ ଡାକରା ଦେଇଛନ୍ତି। ଆଉ ନବନିର୍ମାଣ ଯୁବ ସଂଘର